ଯାଜପୁର ଜିଲ୍ଲା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ଆୟୋଜିତ ସପ୍ତାହ ବ୍ୟାପୀ ବନ ମହୋତ୍ସବ ଆଜି ଧାନମଣ୍ଡଳ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରଠାରେ ଆଡ଼ମ୍ବର ସହକାରେ ଉଦଯାପିତ ହୋଇଯାଇଛି। ଗତ ଜୁଲାଇ ୧ ତାରିଖରୁ ଆରମ୍ଭ ହୋଇଥିବା ଏହି ବୃକ୍ଷରୋପଣ ସଚେତନତା କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲାର ୮ଟି ପ୍ରମୁଖ ବିଦ୍ୟାଳୟରେ ଆମ୍ବ, ପିଜୁଳି, ଅଁଳା ଭଳି ବିଭିନ୍ନ ଫଳପ୍ରଦ ଓ ଔଷଧୀୟ ଚାରା ରୋପଣ କରାଯାଇଥିଲା। ଏହା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଶ ସୁରକ୍ଷା ପାଇଁ ଏକ ବ୍ୟାପକ ସଚେତନତା ଶୋଭାଯାତ୍ରା ମଧ୍ୟ ଆୟୋଜିତ କରାଯାଇଥିଲା। ଉଦଯାପନୀ ଉତ୍ସବରେ ବିଶିଷ୍ଟ ସମାଜସେବୀ ରାମଚନ୍ଦ୍ର ଶୁକ୍ଳ, ଡ଼କ୍ଟର ଅଜୟ କୁମାର ଲେଙ୍କା ଓ ପ୍ରଫେସର ବସନ୍ତ କୁମାର ନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବୃକ୍ଷରୋପଣ କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ବରଂ ଆଗାମୀ ପିଢ଼ି ପାଇଁ ପୃଥିବୀକୁ ସୁରକ୍ଷିତ ରଖିବାର ଏକ ସଂକଳ୍ପ ବୋଲି ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଆଲୋକପାତ କରିଥିଲେ।
ପରିଚୟ କରିବେ।
କାହ୍ନୁଚରଣ ସାହୁ, ରିଟାୟାର୍ଡ ଟିଚର, ସ୍ୱେଚ୍ଛାସେବୀ।
କ'ଣ କହିବେ ଆଜି? କ'ଣ କହିବେ, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସରସ୍ୱତୀ ଶିଶୁ ମନ୍ଦିରରେ ବନ ମହୋତ୍ସବ ସପ୍ତାହ ପାଳନ ହେଉଛି, ଆଜି ଉଦଯାପନୀ ଦିବସ, କ'ଣ କହିବେ?
ସମୟ ଥିଲା କେବଳ ଫରେଷ୍ଟ ଡିପାର୍ଟମେଣ୍ଟକୁ ଗଛ ଲଗାଇବା ପାଇଁ ଦାୟିତ୍ୱ ଦିଆହେଇଥିଲା। ଏବେ ସେ ସମୟ ଆଉ ନାହିଁ। ଏବେ ଏଜୁକେସନ୍, ମାଇନ୍ସ, ଇଣ୍ଡଷ୍ଟ୍ରି ବିଭିନ୍ନ ଡିପାର୍ଟମେଣ୍ଟକୁ ଦିଆଯାଉଛି ଗଛ ଲଗାଇବା ପାଇଁ। ଏବଂ ଏ ବର୍ଷର ଆହ୍ୱାନ ଅଛି, ବୃକ୍ଷ ଲଗାଅ ପୃଥିବୀ ବଞ୍ଚାଅ। ତେଣୁ ସେଇ ଆନୁକୂଲ୍ୟରେ, ସେଇ ପରିବେଶ, ସେଇ ସ୍ଥିତିରେ ଆମେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଭିନ୍ନ ଅନୁଷ୍ଠାନରେ ବୁଲି ବୃକ୍ଷରୋପଣ କରିଚାଲିଛି। ଏବଂ ଗଛ ଖାଲି ଲଗାଇଦେଲେ ହେବନି, ତାର ଦାୟିତ୍ୱ ନେବା ନିହାତି ଦରକାର ଏବଂ ସମସ୍ତଙ୍କୁ ସଚେତନ କରିବା ନିହାତି ଦରକାର। ଜୟ ଜଗନ୍ନାଥ।
ପବିତ୍ର ମାହାଲା।
ଧାନମଣ୍ଡଳ ସରସ୍ୱତୀ ଶିଶୁ ମନ୍ଦିରରେ ବନ ମହୋତ୍ସବ ସପ୍ତାହର ଆଜି ଉଦଯାପନୀ ସପ୍ତାହ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଯେଉଁ ପାଳନ ହେଉଛି, କ'ଣ କହିବେ?
ପ୍ରକୃତି ଆଉ ମଣିଷ ସୃଷ୍ଟିର ଏଇ ଯେଉଁ ଦୁଇ ଅଙ୍ଗ ପରସ୍ପରର ଆବଶ୍ୟକତାକୁ ଅନୁଭବ କରିଛି। ଯେତେବେଳେ ମଣିଷ ବିକାଶମୁଖୀ ହେଲା, ମଣିଷ ସମାଜ ଆଗକୁ ଗଲା, ଭୌତିକ ବିକାଶ ହେଲା ଏବଂ ପ୍ରକୃତିର ପ୍ରତ୍ୟକ୍ଷ ଅବକ୍ଷୟରେ ତା ସମ୍ଭବ ହେଲା। ସେଇଥିପାଇଁ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ 1950 ମସିହାରେ ଭାରତ ସରକାର ପ୍ରକୃତି ପାଇଁ ଏକ ସପ୍ତାହ ଉତ୍ସର୍ଗୀକୃତ କରିବା ପାଇଁ ଭାରତର ଲୋକମାନଙ୍କୁ ଆହ୍ୱାନ ଦେଲେ। ସେହି କ୍ରମରେ ପ୍ରତିବର୍ଷ ଜୁଲାଇ 1ରୁ ଜୁଲାଇ 7 ପର୍ଯ୍ୟନ୍ତ ବନ ମହୋତ୍ସବ କରାଯାଏ। ବନ ମହୋତ୍ସବ ନାମରେ ପ୍ରକୃତରେ ପ୍ରକୃତିକୁ ସୁଦୃଢ଼ ରଖିବା ପାଇଁ ବୃକ୍ଷରୋପଣ କରାଯାଏ। କାରଣ ମୁଁ କହିଲି, ଭୌତିକ ବିକାଶ ପ୍ରକ୍ରିୟାରେ ବହୁତ ପ୍ରକୃତି ଅବକ୍ଷୟ ହେଉଛି। ଗଛକୁ ଆମେ କାଟୁଛେ, ଆମେ ରାସ୍ତାଘାଟ, ଫ୍ୟାକ୍ଟ୍ରି ସବୁ କରୁଛେ, କିନ୍ତୁ ତାର ବିକଳ୍ପ ଆମେ କିଛି ସୃଷ୍ଟି କରୁନାହୁଁ, ଯାହାର ଫଳ ଆପଣମାନେ ଆଜି ଅନୁଭବ କରୁଛନ୍ତି। ସାରା ବିଶ୍ୱ ତାପମାତ୍ରାର ମାତ୍ରାଧିକ ଚାପ ଏବଂ ଏବେ ଆଶଙ୍କା ହେଲାଣି ପ୍ରକୃତରେ ମଣିଷ ସମାଜ ଆଉ କେତେ ଦିନ ରହିବ। ତେଣୁ ମୁଁ ଧନ୍ୟବାଦ ଦେଉଛି ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ସଦସ୍ୟମାନଙ୍କୁ, ସେ ପରିବାରରେ ଯେଉଁମାନେ ଅଛନ୍ତି, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ କାମରେ ସେ ତାଙ୍କର ସ୍ୱେଚ୍ଛାସେବୀ କରୁଛନ୍ତି। ଆଜି ଏଠି ବନ ମହୋତ୍ସବର ଉଦଯାପନୀ ଉତ୍ସବ ଦୀର୍ଘ 7 ଦିନ ଧରି ବିଭିନ୍ନ ଜାଗାରେ ସେ ବୃକ୍ଷରୋପଣ କରିଛନ୍ତି। ବୃକ୍ଷରୋପଣ କରିଦେଲେ ଖାଲି ହେବନି, ବୃକ୍ଷକୁ ପୋଷଣ କରିବାର ଦାୟିତ୍ୱ ନେବାକୁ ପଡ଼ିବ। ଏବଂ ମୁଁ ସେ କଥା କହୁଥିଲି ଯେ ଆମେ ଯେତେବେଳେ ଆଗାମୀ ମଣିଷ ସମାଜକୁ ଦେଖିବାକୁ ଚାହିଁବା, ଆମେ ବିକଶିତ ଅବିକଶିତ କଥା ଚିନ୍ତା କରିବାନି। ଯଦି ମଣିଷ ସମାଜ ରହିବାକୁ ହେବ, ତାହେଲେ ପ୍ରକୃତିକୁ ସୁରକ୍ଷା ଦେବାକୁ ପଡ଼ିବ, ନହେଲେ ବହୁତ ସ୍ୱଳ୍ପ ଦିନରେ ଏ ସ୍ଲୋଗାନ ରହିବ ନାହିଁ, କିଛି ରହିବ ନାହିଁ। କାରଣ ମଣିଷ ସମାଜର ନିଶ୍ଚିନ୍ତ କେଉଁଠି ନା କେଉଁଠି ବହୁତ ମାତ୍ରାଧିକ କ୍ଷତି ହେବ।
Doctor Ajay Kumar Lenka, ex principal, Dharamshala ମହାବିଦ୍ୟାଳୟ।
କ'ଣ କହିବେ, ବନ ମହୋତ୍ସବ ଆଜି ଯେଉଁ ଉଦଯାପନୀ ସପ୍ତାହ ପାଳନ ହେଉଛି ସରସ୍ୱତୀ ଶିଶୁ ମନ୍ଦିରରେ, କ'ଣ କହିବେ?
ବନ ମହୋତ୍ସବ ଏହା ତ ଗୋଟେ ସ୍ୱତନ୍ତ୍ର ମାନେ ଆଦର୍ଶ ଜିନିଷ ଆମ ସମାଜର। ବୃକ୍ଷ ହିଁ ଜୀବନ। Without plantation human society can not survive. ବିନା ପ୍ଲାଣ୍ଟେସନରେ, ବୃକ୍ଷରୋପଣ ନହେଲେ ଆମର ସମାଜ, ଆମର ମନୁଷ୍ୟ ସମାଜ କେବେ ତିଷ୍ଠି ପାରିବ ନାହିଁ। It will be nothing but a desert. ନିଶ୍ଚୟ ଗୋଟେ ମରୁଭୂମିରେ ପରିଣତ ହେବ। ଆନାଦର ଥିଙ୍ଗ, ଆମେମାନେ ସେଥିଲାଗି ସଂକଳ୍ପବଦ୍ଧ ହେବା ଦରକାର।
ଏଇ ଯେଉଁ ବନ ମହୋତ୍ସବ ମ୍ୟାଟରରେ, ପ୍ଲାଣ୍ଟେସନ୍ ମ୍ୟାଟରରେ ଆମେ ସଂକଳ୍ପବଦ୍ଧ ହେବା ଦରକାର। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନଶା ଭିତରେ କିଛି ନା କିଛି ବୃକ୍ଷରୋପଣ କରିବା ଦରକାର। ଯେମିତି ସେମାନେ ଖାଉଛନ୍ତି, ପିନ୍ଧୁଛନ୍ତି ବା ନିଜର କାର୍ଯ୍ୟକ୍ରମ ମଧ୍ୟ ଯଥାର୍ଥ ଚେଷ୍ଟା କରୁଛନ୍ତି ସମ୍ପନ୍ନ କରିବା ପାଇଁ, ସେଇ ଟାଇପ୍ର ବୃକ୍ଷ ମ୍ୟାଟରରେ ସେମାନେ ସମ୍ପୂର୍ଣ୍ଣ ସଚେତନ ଏବଂ ସଯତ୍ନ ହେବା ନିହାତି ଦରକାର। ଏବଂ ଖାଲି ବୃକ୍ଷ ଲଗେଇଦେଲେ ହେବନି, ତାକୁ ୱାଟରିଂ କରିବା, ତାର ଯଥା ମାନେ କେୟାର ନେବା, ଏହାର ଅପରିହାର୍ଯ୍ୟତା ଯଥେଷ୍ଟ ଗମ୍ଭୀର। ତେଣୁ ଆଜିର ବନ ମହୋତ୍ସବ ଯାହାଟା ହେଇଛି ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ, ତାହା ନିଶ୍ଚିତ ଭାବେ ଏକ ସଫଳ କାର୍ଯ୍ୟକ୍ରମ। Really I have to extend my all thanks to all the pioneers and members of that ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଫ୍ ଧାନମଣ୍ଡଳ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।